ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଗ୍ରାଫିକ୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କୋରାଲ ଡ୍ରର ନେକ୍ସଟ କ୍ଲାସ୍ରେ ଆଜି ଆମେ କୋରାଲ ଡ୍ରର ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସୁଛେ, ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜୁମ୍ ଟୁଲ୍ ଉପରେ। ଜୁମ୍ ଟୁଲ୍ ଉପରେ ଆମେ ଜୁମ୍ ଟୁଲ୍, ତାର ଯେଉଁ ଫ୍ଲାଇ ଆଉଟ୍ରେ ଅଛି ପ୍ୟାନ୍, ଦୁଇଟା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଇମେଜଟେ ଇମ୍ପୋର୍ଟ କରିଦେଇଛି। ତ ମୁଁ ଏଠି ଜୁମ୍ ଉପରେ କ୍ଲିକ୍ କରିଦେଲି। ଜୁମ୍ଟା ଆପଣଙ୍କର କୋରାଲ ଡ୍ରର 4 ନମ୍ବର ଟୁଲ୍ରେ ଆପଣଙ୍କର ଏଠି ଶୋ କରୁଛି। ଜୁମ୍ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଜୁମ୍ ଆମର ବହୁତ ପ୍ରକାର ହେଇପାରିବ। ଯେମିତିକି ସପୋଜ ସ୍କ୍ରୋଲ୍ ବଟନ୍କୁ ଫାଷ୍ଟ ହେଉଛି ଆମେ ଦେଖନ୍ତୁ, ସ୍କ୍ରୋଲ୍ ବଟନ୍କୁ ଆମେ ଯଦି ଆଗକୁ ସ୍କ୍ରୋଲ୍ କରିବା ମାଉସ୍ର, ତାହେଲେ ଆପଣଙ୍କର ଜୁମ୍ ହେଇଯିବ। ଆଉ ଏଇଟା ବି ମନେ ରଖିଥିବେ ଯେ ମାଉସ୍ର କର୍ସରଟା ଯେଉଁ ପଏଣ୍ଟରେ ଥିବ, ସେ ପଏଣ୍ଟଟା ହିଁ ଜୁମ୍ ହେବ। ସପୋଜ ମୁଁ ଏଇଠି ଲୋଗୋ here ଆଗରେ ରଖିଛି ଆଉ ସ୍କ୍ରୋଲ୍ ବଟନ୍କୁ ସ୍କ୍ରୋଲ୍ କଲି ଆଗକୁ, ତ ସେଇ ଜାଗାରେ କ'ଣ ପର୍ଟିକୁଲାର ସେଇ ଜାଗା ହିଁ ଜୁମ୍ ହେଲା। ସେମିତି ଜୁମ୍ ଆଉଟ୍ କ'ଣ, ସ୍କ୍ରୋଲ୍ ବଟନ୍କୁ ମୁଁ ଡାଉନ୍ କରିବି ତ ସେଇଟା ଜୁମ୍ ଆଉଟ୍ ହେଇଯିବ। ଜୁମ୍ର ବି ଫୁଲ୍ ଫର୍ମ, ଜୁମ୍ର ସର୍ଟକଟ୍ କି କ'ଣ? ଜେଡ୍, ବୁଝିପାରିଲେ? ଆଉ ଯଦି ଜୁମ୍ ଆଉଟ୍ର ସର୍ଟକଟ୍ କି କ'ଣ? F3। ଦୁଇଟା ଜିନିଷ ମନେ ରଖିଥିବେ। ଆଗକୁ ଗୁଡ଼ାଏ ଜିନିଷ ମୁଁ ଆପଣଙ୍କୁ କହିବି, ମନ ଦେଇ ଶୁଣନ୍ତୁ। ସପୋଜ ମୁଁ ଆଉ କେତେ ପ୍ରକାର ହେଇପାରିବ ଶୁଣନ୍ତୁ। ଏଇଠି ଅପସନ୍ ଅଛି ଜୁମ୍ ଇନ୍, ଜୁମ୍ ଆଉଟ୍। ଏଠି ବି ଆପଣ ଡାଇରେକ୍ଟ କ୍ଲିକ୍ କରିକି ଆପଣ ଜୁମ୍ ଇନ୍, ଜୁମ୍ ଆଉଟ୍ ବି କରିପାରିବେ। ଦେଖନ୍ତୁ, ଜୁମ୍ ଇନ୍ ଅଛି ଏଠି, ଜୁମ୍ ଆଉଟ୍ ଅଛି। ଏଠି ବି ପରସେଣ୍ଟେଜ ହିସାବରେ ବି ଆପଣ କରିପାରିବେ। ପରସେଣ୍ଟେଜ ଆପଣଙ୍କୁ ଯଦି 60% କରିଦେବେ ତ ଜୁମ୍ ଆଉଟ୍ ହେଇଯିବ। ଏଇଟା ଆପଣଙ୍କୁ 100% ଥିଲା, 100% ରଖିଦେବେ। ତାପରେ ଆଉ ଗୋଟେ ଜିନିଷ କ'ଣ, ଦୁଇ ପ୍ରକାର ଜାଣିଲେ, ଦୁଇ ପ୍ରକାର ତିନି ପ୍ରକାର ଜାଣିଲେ। ଆଉ ଗୋଟେ ଜିନିଷ କ'ଣ, ସପୋଜ ଆପଣ ଗୋଟେ ଜାଗାକୁ ଆପଣ ସିଲେକ୍ଟ କରିବେ। ସପୋଜ ଏଇ ଜାଗାକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି ଆପଣଙ୍କୁ। ସପୋଜ ମୋର ଏଇଠି ଲୋଗୋ here, ଏଇଠି ଯେଉଁ ଲୋଗୋ here ଦେଖାହେଉଛି, ଆପଣ ଏଇ ଏରିଆକୁ ଜୁମ୍ କରିବେ। ଜୁମ୍ କଲା ମାନେ ମୁଁ କ'ଣ କରିବି, ଏଇଠି ମାଉସର ଲେଫ୍ଟ କ୍ଲିକ୍ ଡ୍ରାଗ୍ କରିକି, ପ୍ରେସ୍ କରିକି ଡ୍ରାଗ୍ କରିବି, ଛାଡ଼ିଦେବି। ଦେଖିବେ, ପର୍ଟିକୁଲାର ସେ ଲୋଗୋ here ହିଁ ଆପଣଙ୍କର ଜୁମ୍ ଇନ୍ ହେଇଯିବ। ଆଉ ଥରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଟ୍ରାଏ କରିଦେବୁ। ସପୋଜ ଏଇଠି ଅଛି 20% ଅଫ୍ ଅନ୍ ବିରିୟାନୀ, ଗୋଟେ ଲେଟର ଟାଇପ୍ କରାହେଇଛି। ସେ ଜାଗା ଦେଖନ୍ତୁ, ପର୍ଟିକୁଲାର ସେଇ ଜାଗାକୁ ହିଁ ମୁଁ ମାଉସରେ ଡ୍ରାଗ୍ କରିକି ପର୍ଟିକୁଲାର ସେଇ ଜାଗାକୁ ମୁଁ ଛାଡ଼ିଦେବି। ତ ପର୍ଟିକୁଲାର ଦେଖନ୍ତୁ, ସେଇ ଜାଗା ଜୁମ୍ ଇନ୍ ହେଇଗଲା। ବୁଝିପାରୁଛନ୍ତି ତ? ଏଇଭଳି ଭାବରେ ଆପଣ ବହୁତ ସାରା ପ୍ରକାରର ଆପଣ design, sorry, zoom in, zoom out କରିପାରିବେ। ତାପରେ ଏଇ ଯେଉଁ ଆମର ଡ୍ରପ୍ ଡାଉନ୍ ମେନୁରେ କ'ଣ କ'ଣ ଅଛି ଆପଣ ଦେଖିଦିଅନ୍ତୁ। ଏ ଟୁ ଫିଟ୍, ଟୁ ଫିଟ୍ରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଏଇ ଯେଉଁ ଇମେଜଟି ଆପଣଙ୍କର ସ୍କ୍ରିନ୍ ହିସାବରେ ଟୋଟାଲ୍ ଫିଟ୍ ହେଇଯାଉଛି, ହାଇଟ୍ ହିସାବରେ ଫିଟ୍ ହେଇଯାଉଛି, ହାଇଟ୍ ଆଉ ୱିଡ୍ଥ ହିସାବରେ ଫିଟ୍ ହେଇଯାଉଛି। ଟୁ ସିଲେକ୍ଟେଡ୍ କ'ଣ, ଟୁ ସିଲେକ୍ଟେଡ୍ ବି ସେଇଭଳି ଟୋଟାଲ୍ ସେଇ ଯେଉଁ ଇମେଜଟି ଯେତିକିରେ ଅଛି, ସେଇ ଜିନିଷ ସିଲେକ୍ଟ ହେଇକି ହେଇଯିବ। ପେଜ୍ ମାନେ କ'ଣ? ପେଜ୍ ମାନେ ଯେଉଁ ପେଜ୍ଟି ଆପଣ ନେଇଯାଇଛନ୍ତି। ମୁଁ ଏଇଠି A4 size ପେଜ୍ଟା ନେଇଯାଇଥିଲି, ସେଥିପାଇଁ ଏଇଟା ପେଜ୍ ହିସାବରେ ସିଲେକ୍ଟ ହେଇଗଲା। ଦେନ୍ କ'ଣ, ୱିଡ୍ଥ। ୱିଡ୍ଥ କ'ଣ ଦେଖନ୍ତୁ, ଏଇ ଯେଉଁ ଆମର ପେଜ୍ର ସାଇଜ୍ ଆମର ଯାହା ନେଇଛି, ଆପଣଙ୍କର ଫାଇଲ୍ଟି ଆପଣ ଯାହା ନେଇଛନ୍ତି ସାଇଜ୍, ମୁଁ A4 size ନେଇଛି। ଦେଖନ୍ତୁ, ଏ ଏଣ୍ଡରୁ ଏଇ ଏଣ୍ଡ ଯାଏଁ ପୁରା A4 size ପୁରା ଫିଟ୍ ହେଇଗଲା ୱିଡ୍ଥ ହିସାବରେ। ତ ହାଇଟ୍ ହିସାବରେ ସେମିତି କ୍ଲିକ୍ କଲା ମାନେ ଦେଖନ୍ତୁ, ଏଇ ଏଣ୍ଡରୁ ଏ ଏଣ୍ଡ ଯାଏଁ ପୁରା ହାଇଟ୍ ହିସାବରେ ଫିକ୍ସ ହେଇଗଲା। ସେଇଭଳି ଆପଣଙ୍କର ଅଲଗା ଅଲଗା ପରସେଣ୍ଟେଜ ବି ଦେଇଛି, ପରସେଣ୍ଟେଜ ବି ଅପ୍ ଡାଉନ୍ କରିକି ଆପଣ ଏଇଠି ସାଇଜ୍ ବି ଜୁମ୍ ଇନ୍, ଜୁମ୍ ଆଉଟ୍ କରିପାରିବେ। ପରସେଣ୍ଟେଜ ଯାହା ଦେବେ, ସେଇ ହିସାବରେ ଆପଣଙ୍କର ସାଇଜ୍ ରହିବ। ନେକ୍ସଟ ଜାଣି ଆସନ୍ତୁ ତ ଜୁମ୍ ଟୁ ସିଲେକ୍ଟେଡ୍। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଜୁମ୍ ଟୁ ସିଲେକ୍ଟେଡ୍ ମାନେ କ'ଣ? ପର୍ଟିକୁଲାର ଜୁମ୍ ଟୁ ସିଲେକ୍ଟେଡ୍ ମାନେ ପର୍ଟିକୁଲାର ଗୋଟେ ଜାଗା, ଯେଉଁ ଜାଗା ଆପଣ ସିଲେକ୍ଟ କରିବେ, ସେଇଟାକୁ କ'ଣ କହନ୍ତି? ଜୁମ୍ ଟୁ ସିଲେକ୍ଟେଡ୍। ତାର ସର୍ଟକଟ୍ କି କ'ଣ? Shift plus F2। Particular କେଉଁ ଜାଗା କେମିତି କ'ଣ ଆପଣ ଜାଣିବେ ପର୍ଟିକୁଲାର କେଉଁ ଜାଗା ସିଲେକ୍ଟ କରିବେ? ଯୋଉଟା ମୁଁ ଆପଣଙ୍କୁ ଏଇ ଡ୍ରାଗ୍ କରିବା ଜିନିଷଟା ବତେଇଥିଲି, ଏମିତି ଡ୍ରାଗ୍ କରିବା ପାଇଁ, ସେଇ ଜିନିଷଟା ହିଁ ପର୍ଟିକୁଲାର। ଜୁମ୍ ଟୁ ସିଲେକ୍ଟେଡ୍ ମାନେ କ'ଣ? ସପୋଜ ମୁଁ ଏଇଠି ଆଉ କେତେଟା ରେକ୍ଟାଙ୍ଗେଲକୁ ଡ୍ର କରିଦେଲି। ମୁଁ ମନେକର ଏଇ ମୁଁ ଚାହୁଁଛି ଯେ ଏଇ ଇମେଜଟା ଆଉ ଏଇ ରେକ୍ଟାଙ୍ଗେଲ ମିଶିକି ଜୁମ୍ ହେବ। ଦେଖନ୍ତୁ, ଯେଉଁ ଏରିଆ ମୁଁ ଡ୍ରାଗ୍ କରିଦେଲି ମାଉସରେ, ସେଇ ଏରିଆ ମୁଁ ଜୁମ୍ କରିବାକୁ ଚାହୁଁଛି। ଏଠି କ'ଣ ହେଇଛି? ଜୁମ୍ ଟୁ ସିଲେକ୍ଟେଡ଼ ମାନେ ଏ ଦେଖନ୍ତୁ, ମୁଁ ସିଲେକ୍ଟ କେଉଁ ଏରିଆ କଲି, ପର୍ଟିକୁଲାର ଏଇ ଏରିଆ କଲି ଏତିକି, ତ ଏତିକି ହିଁ ଜୁମ୍ ଟୁ ସିଲେକ୍ଟ ହେବ। ବୁଝିପାରିଲେ? ସପୋଜ ମୁଁ ଏଇ ଯେଉଁ ତଳେ ଯେଉଁ ରେକ୍ଟାଙ୍ଗଲଟା ଅଛି, ସେଇଟାକୁ ମୁଁ ଏଇ ଏତିକି ଏରିଆକୁ ମୁଁ ଜୁମ୍ ଟୁ ସିଲେକ୍ଟ କଲି, ତ ଏତିକି ଏରିଆ ହିଁ ମଧ୍ୟ ଜୁମ୍ ହେଇକି ଦେଖେଇବ। ବୁଝିପାରିଲେ? ନେକ୍ସଟ କ'ଣ? Zoom to all object. Zoom to all object ମାନେ ସପୋଜ ମୁଁ ଏଠି ପୁରା ଜୁମ୍ କରିଦେଇଛି, କେତେଟା ଅବଜେକ୍ଟ ଅଛି ଆପଣଙ୍କୁ ଜଣା ନାହିଁ। ତ ଏଇଠି ଯଦି ମୁଁ କ୍ଲିକ୍ କରିଦେବି ଜୁମ୍ ଟୁ ଅଲ୍, ଯେତେ ବି ଯେଉଁ ପଟେ ଯାହା ବି ଥାଉ, ଯେତେଟା ବି ଥାଉ, ସବୁ ଅବଜେକ୍ଟକୁ ଗୋଟେ ସ୍କ୍ରିନ୍ରେ ସେ ଦେଖିବ। ଜୁମ୍ ଟୁ ସେଥିପାଇଁ ଦେଇଛି ଜୁମ୍ ଟୁ ଅଲ୍ ଅବଜେକ୍ଟ। ଏହାର ସର୍ଟକଟ୍ କି କ'ଣ? F4। ତାପରେ ନେକ୍ସଟ କ'ଣ ଦେଖିବା? Zoom to page. Zoom to page କ'ଣ? ସପୋଜ ମୁଁ ଏଠି କ୍ଲିକ୍ କରିଦେଲି, ମନେକର ଏଇଟା ଜୁମ୍ ହେଇକି ଅଛି, ଜୁମ୍ ହେଇକି ଅଛି, ମୁଁ ଏଇଠି ଜୁମ୍ରେ କ୍ଲିକ୍ କରିଦେଲି। ତ ପେଜ୍ ହିସାବରେ ଯେତିକି ପେଜ୍ଟା, ଯେତିକି ପେଜ୍ ଭିତରେ ଯାହା ବି ଆପଣଙ୍କର ପେଜ୍ ସାଇଜ୍ ଅନୁସାରେ ଥିବ, ସେଇଟା ପୁରା ଜୁମ୍ ଟୁ ପେଜ୍ ପୁରା ଟୋଟାଲ ରହିବ। ପେଜ୍ର ଟୋଟାଲ ପେଜ୍ ଭିତରେ ଯାହା ବି ଅଛି ସବୁ ଯାକ ଆପଣଙ୍କୁ ଶୋ କରିବ। ତାପରେ ନେକ୍ସଟ କ'ଣ? ନେକ୍ସଟ ହେଉଛି କ'ଣ? ଜୁମ୍ ଟୁ ପେଜ୍ ୱିଡ୍ଥ। ଆପଣଙ୍କୁ ମୁଁ କହିଥିଲି, ମାରିଦେଲେ ପେଜ୍ ୱିଡ୍ଥ ହିସାବରେ ଶୋ କରିବ, ଏଠି ପେଜ୍ ହାଇଟ୍ ହିସାବରେ ଶୋ କରିବ। ଆଉ ଗୋଟେ ଜିନିଷ ଅଛି, ରାଇଟ୍ ସାଇଡ଼୍ର କର୍ଣ୍ଣରରେ, ରାଇଟ୍ ସାଇଡ଼୍ର ତଳ ଯେଉଁ କର୍ଣ୍ଣରରେ ଦେଖନ୍ତୁ, ସପୋଜ ମୁଁ ଏଠି ଜୁମ୍ କରିଦେଇଛି, ଗୋଟେ ଜିନିଷ ଆପଣଙ୍କୁ ଅଳ୍ପ ଆପଣଙ୍କୁ ଦେଖାଯାଉଛି, ସେ ପିକ୍ଚରର ଆପଣଙ୍କୁ ବହୁତ କମ୍ ପରସେଣ୍ଟେଜ ଦେଖାଯାଉଛି। ତ ଆପଣ ଚାହୁଁଛନ୍ତି ଲେଫ୍ଟ ସାଇଡ଼୍ ଉପରେ କ'ଣ ଅଛି ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତଳେ ଗୋଟେ ଏଇଭଳି ସିମ୍ବଲ ଅଛି। ଦେଖନ୍ତୁ, ସେଇ ସିମ୍ବଲକୁ କୁହାଯାଏ ଜୁମ୍ ନାଭିଗେଟର। ତ ସେଇ ଜାଗାରେ ଆପଣ ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରି ଧରିବେ, ଆପଣ ଯେଉଁ ଜାଗାକୁ ଆପଣ ମୁଭମେଣ୍ଟ କରିବେ, ଏଇ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ତଳେ ନାଭିଗେଟର ସିମ୍ବଲ ସାଇଡ଼୍ରେ। ତ ଯେଉଁ ଯେଉଁ ଜାଗାରେ ଆପଣଙ୍କର ମାଉସଟା କ୍ରସର ବୁଲୁଛି, ସେ ଏରିଆର ପେଜ୍ର ସବୁ ଯାକ ଆପଣ ସେଠି ଦେଖିପାରିବେ। ଏତିକି ଆପଣ ଜାଣିଲେ। ଆଉ କ'ଣ ରହିଲା? ଏତିକି ଜୁମ୍ର ଏତିକି ସରିଗଲା। ତାପରେ ଫ୍ଲାଏ ଆଉଟ୍ରେ ଆପଣଙ୍କର କ'ଣ ଅଛି ଯେ ପ୍ୟାନ୍। ପ୍ୟାନ୍ ମାନେ କ'ଣ? ସପୋଜ ଏଇଠି ଜୁମ୍ ହେଇଯାଇଛି। ପ୍ୟାନ୍ ମାନେ ଦେଖନ୍ତୁ, ଏଇଠି ଗୋଟେ ହ୍ୟାଣ୍ଡ ସିମ୍ବଲ ଭଳିଆ ଆସୁଛି। ଏଇ ହ୍ୟାଣ୍ଡ ସିମ୍ବଲର ମାନେ କ'ଣ? ସପୋଜ ଏଇଟା ପୁରା ଜୁମ୍ ହେଇଯାଇଛି। ଜୁମ୍ ହେଲା ପରେ ମୁଁ ଏଇଟାକୁ ଡ୍ରାଗ୍ କରିକି ଆପଣଙ୍କର ମୁଁ ଅଲଗା ପୋଜିସନ୍ ଗୁଡ଼ାକୁ ମୁଁ ଦେଖିପାରିବି, କେଉଁଠି କ'ଣ ରହିଲା ପେଜ୍ର। ତ ଏଇଟାକୁ କ'ଣ କହନ୍ତି? ପ୍ୟାନ୍। ଏହାର କିଛି ବିଶେଷ ଆଉ କିଛି ନାହିଁ, ଏଇ ପ୍ୟାନ୍ର ଏତିକି ହିଁ ଅଛି। ଏଠି ବି ବହୁତ ଠିକ୍ ସେ ମାନେ ବେଳେବେଳେ ଏଇ ପ୍ୟାନ୍ ଗୁଡ଼ା ବହୁତ ୟୁଜ୍ ହୁଏ। ତ ଏ ଥିଲା ଆମର ଜୁମ୍ ଟୁଲ୍ର କ୍ଲାସ୍। ଆଉ କ୍ଲାସ୍ଟି କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ଲାସ୍ରେ ଆଉ ନେକ୍ସଟ ଟୁଲ୍ ଯାହା ବି ଅଛି ଆମେ ପଢ଼ିବା। Thank you.